କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ମଞ୍ଜୁରୀ। ତିନୋଟି ଜିଲ୍ଲାକୁ 7 କୋଟି 62 ଲକ୍ଷ ଦେବାକୁ ଘୋଷଣା। ତିନି ଜିଲ୍ଲା ତାଲିକାରେ ପୁରୀ, ସମ୍ବଲପୁର, ସୁବର୍ଣ୍ଣପୁର। ଆଜି ଲକଡାଉନର ଦ୍ୱିତୀୟ ଦିନ। ଅମାନ୍ୟଙ୍କ ଉପରେ ପୋଲିସର ନଜର। ନିୟମ ଉଲ୍ଲଂଘନ କଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଅଭୟାରଣ୍ୟରେ ପଶିଲା କରୋନା। ସତର୍କ କଲା ଜଙ୍ଗଲ ମନ୍ତ୍ରାଳୟ। ମଣିଷଠାରୁ ପଶୁକୁ ବ୍ୟାପୁଥିବା ଆଶଙ୍କା। ମୂର୍ତ୍ତି ବିସର୍ଜନ ନେଲା ଜୀବନ। ଚିଲିକା ଆଳପୁର ଗାଁରେ ରାମମୂର୍ତ୍ତି ବିସର୍ଜନ ବେଳେ ବୁଡ଼ିଗଲେ 4 ଜଣ, ଜଣେ ମୃତ, 3 ଗୁରୁତର। ଅନୁଗୁଳ ତଳଗଡ଼ ଗାଁରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ମହିଳା ମୃତ। ଆମ୍ବ ଆଣିବାକୁ ଯାଇଥିବା ବେଳେ ଦଳିଦେଲା ହାତୀ। ଆହୁରି 4 ଦିନ ତାଣ୍ଡବ ରଚିବ କାଳବୈଶାଖୀ। ବଜ୍ରାଘାତରେ କଟକ ତିନିଘରିଆରେ ଜଣେ, ହିଞ୍ଜିଳିରେ ଗଲା 2 ଜୀବନ। ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା। କୋଭିଡ ଗାଇଡଲାଇନକୁ ନରସିଂହପୁର ପ୍ରଶାସନର ବେଖାତିର। ଟ୍ରକରେ ବୁହାଲେ 80 ଜଣ ପ୍ରବାସୀ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ତାତିରୁ ମିଳିବ ତ୍ରାହି। ଚଳିତ ବର୍ଷ ଜୁନ୍ 1ରୁ କେରଳ ଛୁଇଁବ ମୌସୁମୀ। ପୂର୍ବାନୁମାନ କଲା ଆଇଡିଏମ୍।